ଆଜି ପବିତ୍ର ପଞ୍ଚୁକ ବ୍ରତର ଆଜି ଦ୍ୱିତୀୟ ଦିବସ ଏବଂ ଦ୍ୱାଦଶୀ ତିଥି। ତେଣୁ ଆମେ କହିପାରିବା, ଏଇ ଦ୍ୱାଦଶୀ ତିଥିରେ ଯେହେତୁ କ୍ଷୟ ପଡ଼ୁଛି, ତେଣୁ ଆଜି ବାଙ୍କଚୂଡ଼ା ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଏବଂ ଆମେ କହିପାରିବା, ଆଜି ତ୍ରୀବିକ୍ରମ ବେଶକୁ ଅତି ଭକ୍ତିର ସହିତ ଭକ୍ତମାନେ ଦର୍ଶନ କରିଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଯେ ପ୍ରକୃତରେ କ'ଣ ବର୍ତ୍ତମାନ ନୀତିକାନ୍ତି ରହିଛି ଏବଂ ଯେହେତୁ ଆଜି କ୍ଷୟ ରହିଛି, ତ କେଉଁ ନୀତି ବା କେଉଁ ବେଶକୁ ଭକ୍ତମାନେ ଅତି ଆଧ୍ୟାତ୍ମିକତାର ସହିତ ଏବଂ ଭକ୍ତିର ସହିତ ଦର୍ଶନ କରୁଛନ୍ତି?
ଜୟ ଜଗନ୍ନାଥ। ପଞ୍ଚୁକ 5 ଦିନରୁ ଗୋଟେ ଦିନ ଖିଆଯାଇ 4 ଦିନ ମହାପ୍ରଭୁଙ୍କର ବେଶ। ଗତକାଲି ବେଶ ସରିଯାଇଛି। ଆଜିର ଯେଉଁ ବେଶ, ତ୍ରିବିକ୍ରମ ମହାପ୍ରଭୁ ବେଶରେ ସୁସଜ୍ଜିତ ହେଇକରି ବସିଛନ୍ତି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏ ଗୋଟେ ଭାବର ବିନିମୟର କଥା। ଯେତେବେଳେ ମହାପ୍ରଭୁଙ୍କୁ ଦେବେ ନ ଜାଣନ୍ତି ମଣିଷ କୃତ ବୋଲି ଯାହା କୁହାଯାଇଛି, ସୁର ମୁନି ଗନ୍ଧର୍ବ ସମସ୍ତେ ଏଠିକି ଆସିଥାନ୍ତି ଦର୍ଶନ କରିବା ପାଇଁ। ସେ ଚତୁର୍ଦ୍ଧା ମୂରତିକି ଦର୍ଶନ କଲେ ଜୀବନ ସୁଫଳ ବା ସୁଗମ ହେଇଯାଏ ବୋଲି କୁହାଯାଇଛି ଶାସ୍ତ୍ରରେ। ତେଣୁ ଏଇ କଥାକୁ ଆମେ କହିବା ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯେ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ସେ ରତ୍ନ ବେଦୀରେ, ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ ଦର୍ଶନ କରିକିରି ଜୀବନକୁ ସାର୍ଥକ କରନ୍ତୁ। ଏହା ହିଁ ଆମର ପ୍ରାର୍ଥନା ରହିବ। ଜୟ ଜଗନ୍ନାଥ।
କିନ୍ତୁ ଆଉ ଗୋଟିଏ ଜିନିଷ ରହିଛି ଯେ ଯେଉଁ ଆମର ପଞ୍ଚୁକ 5 ଦିନରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣାଳଙ୍କାରରେ ବିଭୂଷିତ ହୁଅନ୍ତି। କ'ଣ କିମ୍ବଦନ୍ତୀ ରହିଛି ଏଥିରେ?
ଯେହେତୁ ଯଦି ଆମେ କୁହାଯିବ ତ୍ରୀବିକ୍ରମ ବେଶ କ'ଣ ପାଇଁ ହେଇଥିଲେ, ବେଶ କ'ଣ ପାଇଁ ହେଉଛନ୍ତି, ଆମେ ଯଦି ପୁରାଣ ଶାସ୍ତ୍ରକୁ ଯିବା, ନାରଦ ମହାପ୍ରଭୁ ଶଙ୍କର ଭଗବାନଙ୍କର ପୁତ୍ର କାର୍ତ୍ତିକେୟଙ୍କୁ ଏ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କୁ ଶୁଣିଲା ପରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ ମହଣ ମହଣ ସୁନାରେ ମହାପ୍ରଭୁଙ୍କୁ ଲାଗେଇଛନ୍ତି। ଯେମିତି କୁହାଯାଏ, ଯିଏ ଭାବ ଗଚ୍ଛନ୍ତି ଠାକୁର, ଏ କେବଳ ଭାବର କଥା ଯେ ଯେତେବେଳେ ମହାପ୍ରଭୁ ସିଏ ନିଜ ନିଜ ଇଚ୍ଛା ନିର୍ମିତ ତନୁ ବୋଲି କୁହାଯାଇଛି, ଯେତେବେଳେ ସିଏ ନିଜେ ଯାହା ଚାହିଁବେ ସେଇ ଭାବରେ ମହାପ୍ରଭୁଙ୍କୁ ବା ଭକ୍ତର ଭାବନାକୁ ନେଇକରି ଏ ମହାପ୍ରଭୁଙ୍କର ଭେଷ। କେବଳ ହିଁ ଭକ୍ତ ଭଗବାନ, ଦ୍ୱିତୀୟତଃ କିଛି ନାହିଁ, ପ୍ରତିବନ୍ଧକ ମଧ୍ୟ କିଛି ନାହିଁ। ଭକ୍ତ ଆସିବେ, ସାଧୁ ଆସିବେ, ସନ୍ଥ ଆସିବେ, ଏକୁ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭାବର କଥା ତାଙ୍କ ପାଖରେ ବ୍ୟକ୍ତ କରିବେ, ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କରିବେ। ଇଏ ହେଉଛି ମୂଳ କଥା।
ପଞ୍ଚୁକ ବ୍ରତର କ'ଣ କିମ୍ବଦନ୍ତୀ ରହିଛି?
ଯେହେତୁ ଆପଣ ଦେଖନ୍ତୁ, ନାରଦ ମହାପ୍ରଭୁ, ନାରଦ ମୁନି ନିଜେ କାର୍ତ୍ତିକଙ୍କୁ ଏଇ କଥା ଶୁଣିଥିଲେ। ମାର୍କଣ୍ଡ ପୁରାଣରେ ମଧ୍ୟ ଏଇ କାର୍ତ୍ତିକ ମହାତ୍ମ୍ୟର କଥା ମଧ୍ୟ ଅତି ସୁନ୍ଦର ଭାବରେ, ଯେହେତୁ ସମୟ ପର୍ଯ୍ୟାପ୍ତ ଆମ ପାଖରେ ନାହିଁ, ଏ ବିଶେଷ ଗୋଟେ ଆଲୋଚନାର ବିଷୟ, ଧାର୍ମିକର କଥା ଇଏ, କିନ୍ତୁ ଅତି ସୁନ୍ଦର ଭାବରେ କାର୍ତ୍ତିକେୟଙ୍କୁ, ଯିଏକି ମା ପାର୍ବତୀ ଆଉ ଶଙ୍କର ଭଗବାନଙ୍କର ପୁତ୍ର ଯିଏ କାର୍ତ୍ତିକେୟ, ନାରଦ ତାଙ୍କୁ ଅତି ସୁନ୍ଦର ଭାବରେ କାର୍ତ୍ତିକ ମହାତ୍ମ୍ୟ ବିଷୟରେ ତାଙ୍କୁ ଶୁଣେଇଛନ୍ତି। ଶୁଣି ସାରିଲା ପରେ ତାଙ୍କର ମଧ୍ୟ ଭାବନା ଆସିଛି ଯେ ମୁଁ କେମିତି ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିବି, ମହାପ୍ରଭୁଙ୍କ ପ୍ରତି କେମିତି ଭାବଭକ୍ତିର, କେବଳ ଏଇ ଭାବଭକ୍ତିର କଥା, ଆଉ ତୃତୀୟତଃ କିଛି ହିଁ ନାହିଁ। ଦେଖନ୍ତୁ ଆଜ୍ଞା, ଭାବ ଥିଲେ ଭାବକୁ ନିକଟ, ଅଭାବକୁ ଦୂର ବୋଲି କୁହାଯାଇଛି। କେବଳ ହିଁ ଭାବର କଥା। ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତି, ଏହି ପରମ୍ପରା ଆମକୁ ହିଁ ଉଦ୍ଘୋଷ କରୁଛି। ଆପଣମାନେ ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ତାଙ୍କର ସାନ୍ନିଧ୍ୟ ଆଶୀର୍ବାଦ ନେଇକରି ଯାଆନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଯେଉଁ ପଞ୍ଚୁକ 5 ଦିନର କ'ଣ ମହତ୍ତ୍ୱ ରହିଛି, କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ବେଶକୁ କିଏ ଦର୍ଶନ କରି କୃତାର୍ଥ ଲାଭ କରିଥାନ୍ତି। ଆପଣ ଜାଣିଛନ୍ତି, ଯେଉଁମାନେ ଏଇ କାର୍ତ୍ତିକ ମାସରେ ବ୍ରତ କରିନଥାନ୍ତି ବା ହବିଷ କରିନଥାନ୍ତି, ସେ ଏଇ ପଞ୍ଚୁକ 5 ଦିନ ତାଙ୍କର ଯେଉଁ ଓଷା ବା ବ୍ରତ କରିଥାନ୍ତି ଏବଂ ବ୍ରତ କରିବା ପରେ ପୁନର୍ବାର ଯେ ମହାପ୍ରଭୁଙ୍କର ଆମେ ଯଦି କହିପାରିବା, ଏଇ ପଞ୍ଚୁକ 5 ଦିନରେ ବିଭିନ୍ନ ପ୍ରକାରର ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଅନ୍ତିମ ଦିବସ ଯେଉଁଟାକି ପଞ୍ଚୁକ ଯେଉଁ ପୂର୍ଣ୍ଣମୀ ଯେଉଁଟା ଆମେ କୁହାଯାଏ, ଏହି ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ବେଶକୁ ଚାହିଁ ରହିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।